ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼କୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ 5000 ଟଙ୍କା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି 5000 ଟଙ୍କା କେମିତି ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇମି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଏତେଯାଏଁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ସହିତ କହି ରଖୁଛି, ମୁଁ ମାନସ ଫ୍ରେଣ୍ଡସ୍ ଆପଣଙ୍କୁ ସ୍ୱାଗତ କରୁଛି ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତା ସହିତ ଇ ଶ୍ରମ କାର୍ଡ଼ରେ ଏକ ନୂଆ ଅପଡ଼େଟ୍ଟି ରହିଛି, ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଇ ଶ୍ରମ କାର୍ଡ଼କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହା 5000 ଟଙ୍କା ଆପଣଙ୍କ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏହି ଟଙ୍କା ଆପଣମାନଙ୍କୁ କେମିତି ଆସିବ ତାହା କହିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ଆପ୍ଲାଏ କରିପାରିବେ। ଯଦି ସେମାନେ କିଛି ଜାଣିନାହାନ୍ତି, ତାଙ୍କୁ କ'ଣ ବେନିଫିଟ୍ ମିଳିବ, କହି ରଖୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ସେଥିରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ଆପଣମାନଙ୍କୁ ଦେବ 2 ଲକ୍ଷ ଟଙ୍କା ଦେଉଛନ୍ତି ବୀମା ରାଶି ତରଫରୁ, ଯାହା ଆପଣ ଦେବେ 50% ଆଉ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ 50% ଦେବ। ଏବଂ ଯଦି ଆପଣମାନେ କୌଣସି କମ୍ପାନୀ ହେଉ କିମ୍ବା ଆପଣମାନେ ଘରୋଇ କର୍ମଚାରୀ ଅଛନ୍ତି ଜଣେ, ତ ସେଥିରେ ଯଦି ଆପଣଙ୍କର ଗୋଡ଼ ହାତ ରହିଯାଉଛି ବା ଖଣ୍ଡିଆ ହେଇଯାଉଛି, ତା ବାବଦରେ ଆପଣମାନଙ୍କୁ ଆପଣଙ୍କ ଖର୍ଚ୍ଚ ପାଇଁ 1.5 ଲକ୍ଷ ଟଙ୍କା ଦେବ। ତ ସେଥିପାଇଁ ଯଦି ଇ ଶ୍ରମ କାର୍ଡ଼ଟେ କରିଥିବେ, ଏସବୁରେ ବେନିଫିଟ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବା ସରକାର ଆପଣମାନଙ୍କୁ ଦେବ। ପ୍ରଥମେ କଥା ରହିଲା। ତାପରେ ରହିଲା, ଆପଣମାନଙ୍କୁ ଏଇ 5000 ଟଙ୍କାଟି କେମିତି ମିଳିପାରିବ, ଆସନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। କହି ରଖୁଛି, ଯେଉଁମାନେ ଇ ଶ୍ରମ କାର୍ଡ଼ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏବେ ଦେବନି 5000 ଟଙ୍କା। ଆପଣମାନଙ୍କୁ 5000 ଟଙ୍କା ଯେତେବେଳେ ଡିକ୍ଲେୟାର କରାଯିବ, ସପୋଜ୍ ଏକ୍ଜାମ୍ପଲ୍ ଆମର ଓଡ଼ିଶାରେ ଯେତେବେଳେ କିଛି ଅସୁବିଧା ହେଉଛି, ଲକଡାଉନଟେ ପଡ଼ୁଛି କିମ୍ବା କିଛି କିଛି ଇଏରେ ଫ୍ରି ଜିନିଷ ସବୁ ଦିଆଯାଉଛି, ସେଇ ସମୟରେ ଆପଣମାନଙ୍କୁ 5000 ଟଙ୍କା ଦେବେ। କିନ୍ତୁ 5000 ଟଙ୍କା କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଦେଖନ୍ତୁ, ଯେତେବେଳେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିଥିବେ, ସେ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଲଗାଯାଇଥିବ। ଯଦି ଆପଣମାନେ ବ୍ୟାଙ୍କରେ KYC ହୋଇଥିବ, ତାହେଲେ ଆପଣମାନଙ୍କୁ 5000 ଟଙ୍କାଟେ ମିଳିପାରିବ। କାରଣ ଯେଉଁ ଆକାଉଣ୍ଟଟି ଆପଣଙ୍କର ଦିଆଯାଇଛି, ସେ ଆକାଉଣ୍ଟ କି ବଞ୍ଚିଛି କି ମରିଛି କି ନାହିଁ, ସେଥିପାଇଁ ଆପଣ KYCଟି କଲେ ହିଁ ଆପଣମାନଙ୍କୁ 5000 ଟଙ୍କା ମିଳିପାରିବ। ଆଶା କରୁଛି ଇ ଶ୍ରମ କାର୍ଡ଼ରେ କିଛିଟା ବୁଝିପାରିଥିବେ।